ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ଭିଡ଼ିଓରେ। ତ ୟାର ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଅଛ। ତ ଗଲା କାଲି ଆମ ଗାଁରେ, ଆମ ଏରିଆରେ ରାତିରେ ବର୍ଷା ହେଲା। ତ ଦେଖିପାରୁଥିବେ ଏଇଟା ସବୁ ଓଦା ହେଇଯାଇଛି। ଏତେ ବେଶୀ ବର୍ଷା ନାହିଁ, ଅଳ୍ପ ସ୍ୱଳ୍ପ ବର୍ଷା ହେଇଥିଲା। ତ ଗଲା କାଲି ତ କୂଅ ଖୋଳୁଥିଲେ, କୂଅ ଖୋଳି ଖୋଳି ଆଜି ପୁଣି ଫୁଲ୍ ହେଇଗଲା। ଏଇଠି ପାଣି ଢାଳୁଥିଲେ, ଦେଖିପାରୁଥିବେ। ତ ୟାର କିସ କହିବି, କୂଅ ଯେଉଁ ମୁଁ ଗଲା କାଲି ଖୋଳୁଥିଲେ, ମୁଁ ଦେଖିଲି ଭାଇ କୂଅ ଭିତରେ ନା ବହୁତ ବଡ଼ ପଥରଟା ଅଛି। ତ ସେଇ ପଥରଟା କାଢ଼ିବା ପାଇଁ ଗଲା କାଲି ଖୋଳୁଥିଲେ, ଖୋଳି ସାରି ପାରିଲେନି। ପୁଣି ଆଜି ଖୋଳିତେ ପଡ଼ିବ। ସେଇଟା ମଟରଟା ସଜେଇ ଆଣିଲେ, ଗଲା କାଲି ଖରାପ ହେଇଯାଇଥିଲା। ତ ସେଇଟା ଏଇନା ଓହ୍ଲେଇବା ଦେଇ ବାପା ଆସିଲେ ଓହ୍ଲେଇବା ଦେଇ ପାଣି ବାହାରିବ, କେତେ ବାହାରୁଛି ଦେଇ ସେଇଠି ଦେଖିପାରୁଥିବେ, ସେଇଟାରେ ଆମେ କାଢ଼ିବା। ତାପରେ ଯେ ପଥରଟା କେମିତି କାଢ଼ିବା ସେଇଟା ହିଁ ଭାବୁଛି। ଏତେ ବଡ଼ ପଥର, ତାଙ୍କର କୂଅଠୁ ବି ଆମର ଆହୁରି ବଡ଼ ପଥରଟା, ତାର ସେଇଟା ପାଇଁ ବହୁତ ଲୋକ ଦରକାର ହେବ। ତ ସେଥିପାଇଁ ଲୋକ ଡାକିବା, ଦୁଇ ଦୌଡ଼ରେ ବାନ୍ଧିକି ଉଠିବା, ଆପଣମାନଙ୍କୁ ବି ଦେଖେଇକି କେମିତି ଉଠଉଛେ। ତ ୟାର ଏଇଟା ତ ଆମର ଦେଖିପାରୁଥିବେ, ଏଇଟା ପାଣି ଦେଇତେ ବି ପଡ଼ିଲାନି। ଆଉ ଯେତେ ଦିନ କୂଅ ଖୋଳା ଆରମ୍ଭ ଚାଲିବ ସେଦିନ ପର୍ଯ୍ୟନ୍ତ କିସ କହିବି, ଆମର ପାଣିର ଅଭାବ ଟିକେ ହେବ, ଗଛରେ ପାଣି ଦେବାଟା। ହଁ, ପାଣି ଅବଶ୍ୟ ମିଳିବ, ସେ କୂଅ ପାଣି ସବୁ ଢାଳିଦେବା। ତ ୟାର ଆଉ ବେଶୀ କିଛି କହିବିନି ଆଜି ପାଇଁ ଏତକ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, କେମିତି ପଥର କାଢୁଛି, କେମିତି କ'ଣ କରୁଛି, ସେଇଟା ସବୁ ଦେଖେଇବି ଆପଣମାନଙ୍କୁ। ବାସ୍ ଆଜି ପାଇଁ ଏତକ ରହୁଛି।